ବର୍ଷ ଶାସନରେ ରହିବା ପରେ ହଠାତ୍ ମହିଳା ସଂରକ୍ଷଣ କଥା କ'ଣ ପାଇଁ ଭାବିଲେ ନବୀନ?
Giving 33% reservation.
ସଂସଦରେ ନିଜର ସାଂସଦମାନେ ସଂରକ୍ଷଣ ଉପରେ ଭିନ୍ନ ମତ ରଖୁଥିବା ବେଳେ ହଠାତ୍ ୟୁ ଟର୍ଣ୍ଣ ଦେବା ପଛର ରହସ୍ୟ କ'ଣ? ମହିଳା ସଂରକ୍ଷଣ ନାଁରେ ନିର୍ବାଚନ ପୂର୍ବରୁ ବିଜେଡି କରୁଛି ସୁଆଙ୍ଗ।
ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଛଳନା କରୁଛନ୍ତି 33% ରିଜର୍ଭେସନ କଥା।
ବିଜେଡି ଦଳର ଭୂମିକା କ'ଣ ଅତୀତରେ ସଂସଦର ବିତର୍କରୁ ସ୍ପଷ୍ଟ ଭାବେ ଜଣାପଡ଼େ। ଏହା ବାହାଘର ବେଳେ ବାଇଗଣ ରୁଆ ଭଳି କାମ ନୁହେଁ କି?
ବିଜୁ ଜନତା ଦଳ କଥା ଯଦି କହିବା, କୋଉ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ସେମାନେ 5ରୁ 7% ମହିଳାଠୁ ଅଧିକା ଦେଇନାହାନ୍ତି।
ଦେଶରେ ମହିଳା ଅତ୍ୟାଚାର ମାମଲାରେ 5 ନମ୍ବରରେ ରହିଛି ଓଡ଼ିଶା। ପ୍ରତ୍ୟେକ ଦିନ ଘଟୁଛି ଗଣଦୁଷ୍କର୍ମ ଭଳି ସଙ୍ଗୀନ ଘଟଣା। କୁନ୍ଦୁଲି, ଇତିଶ୍ରୀ, ବେବିନା, ମାଧବୀଲତାଙ୍କ ଦୁଃଖ ଭୁଲି ନାହାନ୍ତି ଓଡ଼ିଶାର ମା ଭଉଣୀ। ନମତରାରେ ମଦ ବିରୋଧୀ ଆନ୍ଦୋଳନ କରିଥିବା ମା ଭଉଣୀଙ୍କ ଦେହରେ ଏବେ ବି ରହିଛି ଗୁଳିର ଚିହ୍ନ।
ଅପରେସନ୍ କରିକି ମୋ ଦେହରୁ ଗୁଳିଟା ବାହାର କରିଦିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ନାଁରେ ମହିଳାଙ୍କ ଓଢ଼ଣୀ ଖୋଲିବାକୁ ପଛାଇ ନାହାନ୍ତି ସରକାର। ସଭାରେ ପୋଲିସ ଲଗାଇ ମହିଳାଙ୍କୁ ମାଡ଼ ମରାଯିବାର ନଜିର ଦେଖିଛି ଓଡ଼ିଶା। ଏବେ ବିଜେଡି ସାଜିଛି ବିରାଡ଼ି ବୈଷ୍ଣବ। ଲୋକ ବୁଝିଲେଣି ଡ୍ରାମା, ଏଥର ଦେଖାଇବେ ଚକମା। ସ୍ୱାଭିମାନ ସହ ଲଢ଼ିବା, ନୂଆ ଓଡ଼ିଶା ଗଢ଼ିବା।